ଗୋପାଳପୁର ଅନ୍ତର୍ଗତ ଭି.ଆଇ.ପୀ ରୋଡ ମଧ୍ୟରେ ରାସ୍ତା ଜାମ୍ ହେବାରୁ ସ୍ଥାନୀୟ ଲୋକେ ହନ୍ତସନ୍ତ। ପାର୍କିଂ ଗେଟ୍ରେ କର୍ମଚାରୀମାନେ ଗେଟ୍ଠାରୁ ପ୍ରାୟ 500 ମିଟର ଦୂରରୁ ରହି ପାର୍କିଂ ଟଙ୍କା ଆଦାୟ କରୁଛନ୍ତି, ଯାହାଫଳରେ ଆଗାମୀ ଦିନ ଦୁର୍ଘଟଣା ହେବାର ସମ୍ଭାବନା ହୋଇପାରେ ବୋଲି ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ପ୍ରଶାସନ ଏହା ଉପରେ ନଜର ଦେଉନାହାନ୍ତି ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି। ବର୍ତ୍ତମାନ ଏହି ଟ୍ରାଫିକ୍ ସମସ୍ୟାର ସମାଧାନ କେବେ ଦୂର ହେବ, ଗୋପାଳପୁର ପୋଲିସ ଏଥିପ୍ରତି ଦୃଷ୍ଟି ଦେବା ନିହାତି ଆବଶ୍ୟକ ରହିଛି ବୋଲି ସ୍ଥାନୀୟ ବାସିନ୍ଦା ଅଭିଯୋଗ କରିଛନ୍ତି। ବର୍ତ୍ତମାନ ଟ୍ରାଫିକ୍ ସମସ୍ୟାର ସମାଧାନ କେବେ ଦୂର ହେବ, ତାହା ହିଁ ଦେଖିବାକୁ ବାକି ରହିଲା।
ପାର୍କିଂ ଅଧ ରାସ୍ତାରେ ପାର୍କିଂ କଲେ ଗାଡ଼ି ଜାମ୍ ହବନି? ଲୋକ ଏକାନି ଯାଉଛନ୍ତି, ଏକାନି ଏକା ଛାଡୁଛନ୍ତି ବୋଲେ ଆଉ ଜାମ୍ କେମିତି ହବନି? କଣ କହିବା ଭାବୁଛନ୍ତି ବୋଲେ ଏକାନି ଗଲା, ଏକାନି ଛାଡ଼ି ଗାଡ଼ି ସେକେଣ୍ଡ ପାସ୍ କଲେ ସିନା ହବ। ଆଉ ଦିକାନି ଯାକ ବେଲା ବେଳକୁ ମଝି ରୋଡରେ ପାର୍କିଂ।
ଆଜ୍ଞା, ଦେଖନ୍ତୁ, ପୁରା କେତେ ପୁରା ଗାଡ଼ି ପୁରା ଟ୍ରାଫିକ ଜାମ୍ ହେଇକି ଅଛି। ଦେଖନ୍ତୁ, ଆପଣ ଦୃଷ୍ଟି ଦେଖନ୍ତୁ, ପୁରା ଟ୍ରାଫିକ ଜାମ୍ ହେଇକି ପୁରା ଅଛି ଏখানে।
ଗୋଟେ ରୋଡ଼ରେ ଯିବା ଆସିବା ରୋଡ଼ ବହୁତ ଗହଳି, ମାନେ ଯେଉଁମାନେ କି ଯିଏ ଟିକଟ କଲେକ୍ସନ୍ କରୁଛନ୍ତି, ସେମାନେ ଟିକଟ ଉପରେ ଫୋକସ୍ ଦେଉଛନ୍ତି କି ପଇସା ଉପରେ ଫୋକସ୍ ଦେଉଛନ୍ତି? କେବଳ ଗାଡ଼ି ମଟର ଯିବା ପାଇଁ ବହୁତ ଜାମ୍ ହେଇଯାଉଛି। ଏଇ ଗୋଟେ ମାନେ ଗୋଟେ ରୋଡ଼ରେ ଦୁଇପଟେ ଯିବା ଆସିବା ଗୋଟେ ପ୍ରକାର ହେଉଛି। ଅସୁବିଧା ଏଇଟା ହେଉଛି, ପିଲାମାନେ ଯିବା ଆସିବା କମ୍ ହେଇଯାଉଛି, ବୁଢ଼ା ବୃଦ୍ଧ ଲୋକ ଯାକ ଏଇଠି ଯିବା ପାଇଁ ଅସୁବିଧା ହେଇଯାଉଛି। ଦେଖନ୍ତୁ, କରି କରି ଏଇଠି ପାଖକୁ ଆସିଲେଣି ମଧ୍ୟ ଏବେ।
ରଙ୍ଗେଇଲୁଣ୍ଡାରୁ ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, A1 ଓଡ଼ିଶା।